ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଶୁଭ ଆରମ୍ଭ କରିବା ଆମ୍ବରୁ। ଦେଖନ୍ତୁ ସାଙ୍ଗମାନେ, ତିନିଟା ଆମ୍ବ 50 ଟଙ୍କାରେ ଆସିଲା। ତିନିଟା ଆମ୍ବ, ମାତ୍ର ତିନିଟା ଆମ୍ବ 50 ଟଙ୍କା। ତାପରେ ଇଏ ଛୋଟ ଛୋଟ ଆମ୍ବ ଯାକ ଏଇଟା 30 ଟଙ୍କାରେ। ବଢ଼ିଆ। ଆଉ ଆମ୍ବ ସିଜନରେ ଆମ୍ବ ଖାଇବା, ଆମ୍ବର ମଜା ନେବା। ଗୁଡ଼ିଆ ରାଣୀ ଆଜି ପୂଜା ଦେବି ବୋଲି ସେ ମୋତେ ମନା କଲା, ସେ ନିଜେ ବାସନ ମାଜୁଛି। ଦେଖନ୍ତୁ ସାଙ୍ଗମାନେ, ଦେଖେଇ ଦେଉଛି। ବଢ଼ିଆ ଆମ୍ବ, ବହୁତ ବଢ଼ିଆ। ପଖାଳ ସହିତ ଖାଇହେବ, ଡାଲି ଭାତକୁ ଆମ୍ବ ଆଉ ଖାଇକି ମନ ଖୁସି। ଦେଖନ୍ତୁ, ଆଜି ମହାରାଣୀ ବାସନ ମାଜୁଛି। ଦେଖନ୍ତୁ କେମିତି ମାଜୁଛି ପୁରା। ସେ ନିଜେ ପୂଜା ଦେବ ପୁଣି ଆଜି, ମୋତେ ପୁରା ଟୋଟାଲି ମନା କଲା। ହଁ, ଦେଖିଲି, ଜଲ୍ଦି କର। ଭଲସେ କ୍ଲିନ୍ କର ଆଉ ୱାଶ୍ କର ଏବେ। ମୋ ଝିଅ ବଡ଼ ହେଇଗଲା, ଆଉ କିଛି ଟେନସନ୍ ନାହିଁ। ସେ ନିଜେ ପୂଜା ଦେଉଛି, ବାସନ ବି ମାଜୁଛି। ଦେଖୁନାହାନ୍ତି, ଆପଣମାନେ କମେଣ୍ଟରେ କୁହନ୍ତୁ କେତେ ଭଲ କାମ କରୁଛି ଗୁଡ଼ିଆ। ଚାଲ। ଯା। ଦିଅ, ଫୁଲ ଦିଅ। ସମସ୍ତଙ୍କୁ ଦବ, ଗଣପତି ବାପାକୁ ଦଉନ। ଆଗରେ ଗଣପତି ବାପାକୁ ଦିଅ। ଆଜି ଗୁଡ଼ିଆ ପୂଜା ଦଉଛି, ଦେଖନ୍ତୁ ସାଙ୍ଗମାନେ।
ଜୋରରେ କେମିତି ଶୁଣୁଚେଇବିନି କି ଜୋରରେ? ହବ।
ହୁଁ।
ହବ।
ହଁ, ହବ ହବ।
ଗୋଟେ।
ଟିପି ପକା।
ଗୋଟେ।
ହୁଁ, ରଖିଦିଅ, ଦୀପ ଜଳେଇ ଦିଅ।
ତାପରେ ଏମିତି?
ନାଇଁ, ଗୋଟେ ସେମିତି ଆଗ।
ହେଲା।
ଜଳାଉନ।
କେମିତି ଜଳେଇବ? ଏତିକି?
ହଁ।
ତମେ ଯାଅ, ମୁଁ ପୂଜା କରିକି ଆସିବି।
ଏମିତି ପୂଜା ଦିଅନ୍ତି।